ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ନେଟ୍ ଏକ୍ଜାମ୍ 2015 ଆସିଥିବା ପ୍ରଶ୍ନ ଉତ୍ତର। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ନେଟ୍ ଏକ୍ଜାମ୍ ଜୁନ୍ ସାର୍କିଲ୍ ଓଡ଼ିଆ ବିଷୟ ପେପର 2ର 50ଟି ପ୍ରଶ୍ନ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କଟି, ଆପଣ ଯାଇ ଦେଖିପାରିବେ। ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଓଡ଼ିଆ ବିଷୟ ପେପର 3 75ଟି ପ୍ରଶ୍ନ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ଆସିଥିଲା ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କେବେ ହୋଇଥାଏ? ଉତ୍ତରଟି ହେବ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ 6 ଦିନିଆ ପଞ୍ଚୁକର ଶେଷ ଦିନରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନାଥ ସାହିତ୍ୟ ନାଥ ସମ୍ପ୍ରଦାୟର ଲେଖକ କିଏ? ନାଥ ସାହିତ୍ୟ ନାଥ ସମ୍ପ୍ରଦାୟର ଲେଖକ ହେଉଛନ୍ତି ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚମକାର ଉପାସନା କେଉଁ ଧର୍ମର ଅନୁସୃତ? ଫ୍ରେଣ୍ଡସ୍, ଉତ୍ତରଟି ହେବ ପଞ୍ଚମାକାର ଶାକ୍ତ ଧର୍ମ ସହିତ ଅନୁସୃତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବ୍ରାହ୍ମ ଧର୍ମରେ କେଉଁ ଧର୍ମର ଛାୟା ଅଧିକ ଅନୁଭୂତ ହୁଏ? ବ୍ରାହ୍ମ ଧର୍ମରେ ଖ୍ରୀଷ୍ଟ ଧର୍ମର ଛାୟା ଅଧିକ ଅନୁଭୂତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଷ୍ଟଶୀଳ କେଉଁ ଧର୍ମ ସହିତ ସମ୍ପୃକ୍ତ? ଅଷ୍ଟଶୀଳ ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅବକ୍ରମଣ ତତ୍ତ୍ୱ ଭିତ୍ତିକ ଲୋକନାଟକର ଆଲୋଚନାର କେନ୍ଦ୍ରରେ କ'ଣ ଥାଏ? ଉତ୍ତରଟି ହେବ ଦେବତାଙ୍କୁ ମାନବାୟିତ କରିବାର ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗାଥାର ନିଶ୍ଚିନ୍ତ ଲକ୍ଷଣ କେଉଁଟି? ଉତ୍ତରଟି ହେବ ଗୋଷ୍ଠୀ ଗାନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାମୂହିକ ଅଭିଜ୍ଞତାର ଏକକ ଅଭିବ୍ୟକ୍ତି ଭାବେ କିଏ ପରିଚିତ? ଉତ୍ତରଟି ହେବ ପ୍ରବାଦ ପ୍ରବଚନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାବସାର ବା ମୋଟିଭ, ପ୍ରକାର୍ଯ୍ୟ କହିଲେ ଫଙ୍କସନ୍। ତ ଭାବସାର ଏବଂ ପ୍ରକାର୍ଯ୍ୟ ମଧ୍ୟରେ ମୌଳିକ ପାର୍ଥକ୍ୟ କ'ଣ? ତ ଭାବସାର ହେଉଛି ଦେଖନ୍ତୁ ପରିବର୍ତ୍ତନଶୀଳ ଏବଂ ଭାବସାର ପରିବର୍ତ୍ତନଶୀଳ ଏବଂ ପ୍ରକାର୍ଯ୍ୟ ହେଉଛି ସ୍ଥିର ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଲୁଇପାଙ୍କ ଗୁରୁ କିଏ ଥିଲେ? ଲୁଇପାଙ୍କ ଗୁରୁ ଥିଲେ ଶବରୀପା। ପରବର୍ତ୍ତୀ ପ୍ରଶ୍ନ, କନକପୁର ପାଟଣାକୁ କେଉଁ କବି ନିଜର ଜନ୍ମସ୍ଥାନ ବୋଲି ଉଲ୍ଲେଖ କରିଛନ୍ତି? ତାହେଲେ ଉତ୍ତରଟି ହେବ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଦଲା ପାଞ୍ଜିର କେଉଁ ବିଭାଗରେ ଜଗନ୍ନାଥ ମନ୍ଦିରର ପ୍ରତିଦିନର ରୀତିନୀତି, ପର୍ବପର୍ବାଣୀ ଓ ଅନ୍ୟାନ୍ୟ ମୁଖ୍ୟ ଘଟଣା ଲିପିବଦ୍ଧ ହୋଇଥିଲା? ତ ଉତ୍ତରଟି ହେବ ଫ୍ରେଣ୍ଡସ୍ କର୍ମାଙ୍ଗୀରେ ମାଦଲା ପାଞ୍ଜିର ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚର୍ଯ୍ୟାପାଦ ବା ଚର୍ଯ୍ୟାପଦ କେଉଁ ମସିହାରେ ନେପାଳରୁ ଉଦ୍ଧାର କରାଯାଇଥିଲା? ତ ଉତ୍ତରଟି ହେବ 1906 ମସିହା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚୈତନ୍ୟ ବିଳାସ କେଉଁ ଧରଣର ଗ୍ରନ୍ଥ? ଫ୍ରେଣ୍ଡସ୍, ତ ଉତ୍ତରଟି ହେବ ଏଠାରେ ଶ୍ରୀ ଚୈତନ୍ୟଙ୍କ ଜୀବନ ଚରିତ ସମ୍ବନ୍ଧରେ, ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯେ ଦିବାକର ଦାସଙ୍କ ରଚନା କେଉଁଟି? ଉତ୍ତରଟି ହେବ ଜଗନ୍ନାଥ ଚରିତାମୃତ ହେଉଛି ଦିବାକର ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନୀଳାଦ୍ରିଶ ଚଉତିଶାର କବି କିଏ? ଫ୍ରେଣ୍ଡସ୍, ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ରିସେଣ୍ଟଲି ଏ ବର୍ଷ ଯେଉଁ ଏଭଳିଆ କୋଶ୍ଚିନ୍ଟି ଆସିଥିଲା ଏଇ ଚଉତିଶାକୁ ନେଇ ଗୋଟେ ପଙ୍କ୍ତିଟି, ଯେଉଁମାନେ 22 ଅକ୍ଟୋବରରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ନେଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ କାବ୍ୟଟି ସ୍ୱକୀୟ ପ୍ରେମ ନିଦର୍ଶନ? ତ ଉତ୍ତରଟି ହେବ ଫ୍ରେଣ୍ଡସ୍ ତୁମମାନଙ୍କ ପାଇଁ ରୁକ୍ମଣୀ ବିବାହ, ଯାହା କାର୍ତ୍ତିକ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଠକ ନାହ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ ଠିକି ଅର୍ଥ କାଢ଼ି ଏଥି ବୁଝିବଟି ସେଉ। ତ ଉତ୍ତରଟି ହେବ ଫ୍ରେଣ୍ଡ, ତାହେଲେ ଏହା କେଉଁ ପଦଟି କାବ୍ୟର? ତାହେଲେ ଉତ୍ତରଟି ହେବ ଏଇଟା ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆନିତ, ଯାହା ଅଭିମନ୍ୟୁ ସାମନ୍ତସିଂହଙ୍କର।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ତାଙ୍କ ରଚିତ କାବ୍ୟଗୁଡ଼ିକ ସୂଚନା ଦେଇଛନ୍ତି? ଫ୍ରେଣ୍ଡସ୍, ଉତ୍ତରଟି ହେବ ତାଙ୍କର ଚିତ୍ରକାବ୍ୟ ବର୍ଣ୍ଣୋଦୟରେ ନିଜର ସମସ୍ତ ରଚନା ସମୟରେ କହିଛନ୍ତି କଥା। ତାପରେ କାବ୍ୟାଙ୍କର କେଉଁ ଉପାଦାନ ସାଦୃଶ୍ୟ ନିର୍ଭର? ଉତ୍ତରଟି ହେବ ଫ୍ରେଣ୍ଡସ୍ ଚିତ୍ରକଳ୍ପ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉଦ୍ଧୃତ ପଦଟି କେଉଁ କାବ୍ୟ ତତ୍ତ୍ୱ ଆଧାରିତ ପ୍ରତିନିଧିତ୍ୱ କରୁଛି? ତାହେଲେ ଦେଖ, ଶରୀର ମଧ୍ୟ ଲୋପକୁ ଶରୀର ମଧ୍ୟକୁ ଯୋଶୀ ପ୍ରହାରିଲା ବିଚାରିଣୀ ତା ବୋଧକୁ। ଉତ୍ତରଟି ହେବ ଫ୍ରେଣ୍ଡ ରୀତିବାଦୀ ଉପରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୌନ୍ଦର୍ଯ୍ୟ କେଉଁ ଶ୍ରେଣୀର ଅବରୋଧ? ଉତ୍ତରଟି ହେବ ଫ୍ରେଣ୍ଡସ୍ ସୌନ୍ଦର୍ଯ୍ୟ ହେଉଛି ବ୍ୟକ୍ତିନିଷ୍ଠ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ନା, ପାଶ୍ଚାତ୍ୟ ଶୈଳୀ ବିଜ୍ଞାନୀ ସୃଷ୍ଟିରେ ସୃଷ୍ଟାର ବ୍ୟକ୍ତିତ୍ୱର ସମ୍ପର୍କ ନିରୂପଣ କର। ତ ନିମ୍ନ କେଉଁ ପାଶ୍ଚାତ୍ୟ ସମ୍ପର୍କ ସୂଚନା ଦେଇଛନ୍ତି? ତ ଉତ୍ତରଟି ହେବ ଫ୍ରେଣ୍ଡ ଆନନ୍ଦ ବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ୱାର୍ଡ ଇନ୍ ପେଜେସ୍ ପ୍ରସଙ୍ଗଟି କେଉଁ ସମାଲୋଚନା ପଦ୍ଧତିରେ ଗୁରୁତ୍ୱ ପାଇଥିଲା? ଉତ୍ତରଟି ହେବ ପ୍ରାୟୋଗିକ ସମାଲୋଚନା, ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ଦେଇଛି। ଦେଖିପାରୁଥିବେ ନା କ'ଣ ଦେଇଛି କି, ନିଜ ପୁରୁଷଠାରେ ଅନ୍ୟ ସ୍ତ୍ରୀର ଅନୁରାଗ ଚିହ୍ନ ଦେଖି ଈର୍ଷିତା ନାୟିକାକୁ କେଉଁ ଶ୍ରେଣୀଭୁକ୍ତ କରାଯିବ? ତ ଫ୍ରେଣ୍ଡସ୍ ଏଇଟା ହେଉଛି ଉତ୍ତରଟି ହେବ ଖଣ୍ଡିତା ଶ୍ରେଣୀ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜ୍ଞାନମଣ୍ଡଳର ସଂକଳକ କିଏ? ତ ଉତ୍ତରଟି ହେବ ଫ୍ରେଣ୍ଡସ୍ ବିନୋଦ କାନୁନଗୋ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ତଥ୍ୟଗତ ତ୍ରୁଟି କେଉଁଥିରେ ଅଛି? ଫ୍ରେଣ୍ଡସ୍ ଦେଖନ୍ତୁ, ଗୌରୀଶଙ୍କର ରାୟ ଆପଣ ଜାଣିଥିବେ ଉତ୍କଳ ଦିବସ ପ୍ରତିଷ୍ଠା, ଠିକ୍ ଅଛି ଏଇଟା। ନିଆଖୁଣ୍ଟା ପାଇଁ ଗୋଦାବରୀଶ ମିଶ୍ର ଚିରସ୍ମରଣୀୟ, ଏଇଟା ଭୁଲ ଅଛି। କହିଲ ନିଆଖୁଣ୍ଟା ପାଇଁ ଯେହେତୁ ଗୋଦାବରୀଶ ମହାପାତ୍ର ଥିଲେ, ତ ଏଇଟା ହେଇଯିବ ଅପସନ୍ 2ଟା ହେବ, ତ୍ରୁଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବର୍ଲିନ ବିଶ୍ୱବିଦ୍ୟାଳୟର ଘଟଣା କେଉଁ ଗ୍ରନ୍ଥରୁ ଚର୍ଚ୍ଚିତ? ତ ଫ୍ରେଣ୍ଡସ୍ ଉତ୍ତରଟି ହେବ ୟୁରୋପରେ ମୋ ଅନୁଭୂତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିନୋଦ ରାଉତରାୟଙ୍କ ରଚନା ନୁହେଁ? ତ ଉତ୍ତରଟି ହେବ ଫ୍ରେଣ୍ଡସ୍ ଚିଲିକା ପାଣିର ଛାଇ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Studies in Odisha history archaeology and archive କାହାର ରଚନା? ଫ୍ରେଣ୍ଡସ୍ ଉତ୍ତରଟି ହେବ ପରମାନନ୍ଦ ଆଚାର୍ଯ୍ୟ, ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜନଶ୍ରୁତି କାଞ୍ଚିକାବ୍ୟର ରଚୟିତା କିଏ? ଉତ୍ତରଟି ହେବ ଗଗନେନ୍ଦ୍ର ନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀ ଚରଣ ଦାସଙ୍କ ରଚନା ନୁହେଁ? ଉତ୍ତରଟି ହେବ ଏଣୁଚ୍ଚ ତେଣୁଚ୍ଚ, ଏଇଟା ହେଉଛି ବାମାଚରଣ ମିତ୍ରଙ୍କ ରଚନା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ନା, ଅଶୁଭ ପୁତ୍ରର କାହାଣୀର ସ୍ରଷ୍ଟା କିଏ? ଉତ୍ତରଟି ହେବ ଫ୍ରେଣ୍ଡ ଅଚ୍ୟୁତାନନ୍ଦ ପତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାହୁର ଛାୟା ଉପନ୍ୟାସଟି କେଉଁ ଧାରା ଦ୍ୱାରା ଅନୁସୃତ? ଉତ୍ତରଟି ହେବ ଚେତନା ପ୍ରବାହ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲଳିତ ଲବଙ୍ଗଲତା ଉପନ୍ୟାସ କାହାକୁ ଉପଜୀବକ ରଚିତ? ଉତ୍ତରଟି ହେବ ଶ୍ରୀ ଜଗନ୍ନାଥଙ୍କୁ ଉପଜୀବକ ଲିଖିତ ହୋଇଛି ଲଳିତ ଲବଙ୍ଗଲତା ଉପନ୍ୟାସଟି। ତାପରେ ମଳାର ମୃତ୍ୟୁ ଗଳ୍ପରେ କେଉଁ ପାଶ୍ଚାତ୍ୟ ଚିନ୍ତା ପ୍ରକାଶିତ ହୋଇଛି? ତ ଉତ୍ତରଟି ହେବ ଫ୍ରେଣ୍ଡସ୍ ଆପଣଙ୍କର ଅତି ବାସ୍ତବବାଦ, ଯାହା ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ। କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି ଥିଲେ? ଉତ୍ତରଟି ହେବ ଫ୍ରେଣ୍ଡସ୍ ତୁମମାନଙ୍କର ପ୍ରତୀକବାଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉଦାହରଣଟି କେଉଁ କବି ଆଣିତ? ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସଟି ଘର। ଏଇ କବିତାଂଶ ଦେଖନ୍ତୁ ଗୋଟେ ଅଛି ନା, ଛୋଟ ମୋର ଗାଁରୁ ଆସିଛି, ଛୋଟ ମୋର ଗାଁଟି। ତାପରେ ଦେଖ, ପିଙ୍ଗଳାର ସୂର୍ଯ୍ୟ କେଉଁ ପୁରସ୍କାର ପ୍ରାପ୍ତ? ତ ପିଙ୍ଗଳାର ସୂର୍ଯ୍ୟ ହେଉଛି ଦେଖନ୍ତୁ ଏ ବେଣୁଧର ରାଉତଙ୍କର, ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଷଷ୍ଠକ କେଉଁ ପ୍ରକାର ରଚନା? ଏଇଟା ହେବ ଚତୁର୍ଦ୍ଦଶୀ ପଦୀ କବିତା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମଲା ବାରବାଟୀ ଉପର ଛାତିରେ ଗଜୁରି ନ ଉଠୁ ଦୁବୁ, କାହିଁ ଚାଲିଗଲୁ କାହିଁ ଚାଲିଗଲୁ ଚଲା ବୌଦ୍ଧରେ ମନାସି କାହାର ଶୁଭ, କେଉଁ କବିଙ୍କ ପଙ୍କ୍ତି? ତ ଉତ୍ତରଟି ହେବ ଏଇଟା ଆମ ଅନନ୍ତ ପଟ୍ଟନାୟକଙ୍କ ବାରବାଟୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ବିଦ୍ୟୁତ ପ୍ରଭାଙ୍କ ରଚନା ନୁହେଁ? ଫ୍ରେଣ୍ଡସ୍, ଉତ୍ତରଟି ହେବ ଶିଶୁ ଭାରତୀ। ନାଟକକୁ କେଉଁ ଜାତୀୟ କଳା କୁହାଯାଏ? ତ ଉତ୍ତରଟି ହେବ ଫ୍ରେଣ୍ଡସ୍ ମିଶ୍ର କଳା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି, ଦେଖିପାରୁଥିବେ। ଓଡ଼ିଆ ନାଟକରେ କେଉଁ ନାଟକାର ଚେନ୍ ସିଷ୍ଟମ ସଂଳାପକୁ ଜନପ୍ରିୟ କରିଥିଲେ? ଉତ୍ତରଟି ହେବ ଫ୍ରେଣ୍ଡସ୍ କାଳୀଚରଣ ପଟ୍ଟନାୟକ। ନାଟକୀୟ ଦ୍ୱନ୍ଦ୍ୱ କେତେ ପ୍ରକାର? ଉତ୍ତରଟି ହେବ ଦୁଇ ପ୍ରକାର, ଅନ୍ତ ଏବଂ ବାହ୍ୟ। ଏପିକ୍ ନାଟକର ମୂଳ ଉତ୍ସ କିଏ? ଏପିକ୍ ନାଟକର ମୂଳ ଉତ୍ସ ହେଉଛି ଜାପାନର ନୋ ଡ୍ରାମା ଶୈଳୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି, ନିନ୍ଦିତ ଗଜପତିର ଲେଖକ କିଏ? ଫ୍ରେଣ୍ଡସ୍, ଉତ୍ତରଟି ହେବ ହରିହର ମିଶ୍ର। ତାହା କି ପ୍ରକାର ସର୍ବନାମ? ତାହା ହେଉଛି ନିର୍ଦ୍ଦେଶକ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ଘଟେ ନାହିଁ ତାହାକୁ କେଉଁ ପଦ କୁହାଯାଏ? ଉତ୍ତରଟି ହେବ ଫ୍ରେଣ୍ଡସ୍ ଅବ୍ୟୟ ପଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନ ପଦଟିରେ କେଉଁ ଅଳଙ୍କାର ପ୍ରଭାବିତ ହୋଇଛି? ନାହିଁ ଏ ଭାରତେ ବିଦ୍ୟାର ବିଳାସେ, ନାହିଁ ଏ ଭାରତେ ଶୌର୍ଯ୍ୟର ପ୍ରକାଶ। ଉତ୍ତରଟି ଫ୍ରେଣ୍ଡସ୍ ହେବ ଉତ୍ପ୍ରେକ୍ଷା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନ ପଦଟିରେ କେଉଁ ଅଳଙ୍କାର ପ୍ରତିଭାତ ହେଇଛି? ନା ବାସବତୀ କିଏ ଅଭ୍ରମୁକରିଣୀ ବିଜନ୍ୟ କଲା ରକ୍ତପିଣ୍ଡ ଆଣି ବିମ୍ବ ସବିତାର ଦିଶି ଆସିଲା ଭିନ୍ନେ କର୍ଣ୍ଣେ ଶୀତ ବାତସ ହେଲା। ତ ଏଠାରେ ଫ୍ରେଣ୍ଡସ୍ ଅଳଙ୍କାରଟି ହେଇଛି ଉତ୍ପ୍ରେକ୍ଷା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚୋଖୀ ଛନ୍ଦର ଏକ ପଦ କେତେ ପାଦ ବିଶିଷ୍ଟ ଥାଏ? ଚୋଖୀ ଛନ୍ଦରେ ଥାଏ 4 ପାଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ ପଦଟି କେଉଁ ଛନ୍ଦରେ ରଚିତ? ହଁ ମୋତେ ସେ କହିଲା ଏଇଟା ହିଁ ଠିକ୍ ରାସ୍ତା, ନିର୍ବିଘ୍ନରେ ଯିବା ପାଇଁ ପାଖ ସହରକୁ ଏ ରାସ୍ତାରେ, କିଛି ବାଟ ଯିବା ପରେ ତମେ ମନ୍ଦିର ଦେଖିବ, ଚୂଡ଼ାଟା ଭାଙ୍ଗିଲାଣି ତଥାପି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହେଇଛି ଗଦ୍ୟ ଛନ୍ଦର ବ୍ୟବହାର ହୋଇଛି। ପରବର୍ତ୍ତୀ ଦେଖନ୍ତୁ ପ୍ରଶ୍ନ କ'ଣ ଦେଇଛି, ଇଂରାଜୀ ଭାରତୀୟ ଭାଷାର ତୁଳନାତ୍ମକ ବ୍ୟାକରଣ, a grammar sorry a comparative grammar of Aryan language of India କିଏ ଲେଖିଥିଲେ? ଫ୍ରେଣ୍ଡସ୍, ଉତ୍ତରଟି ହେବ ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ ଡିଟେଲ୍ସ। ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଧ୍ୱନି ବିଜ୍ଞାନ ପୁସ୍ତକ ରଚୟିତା ହେଲେ ଗୋଲକ ବିହାରୀ ଧଲ। ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଏଇଟା ହେଉଛି ପୂର୍ବ ପ୍ରତ୍ୟୟ। ଆପଣ ଦେଖିଥିବେ ଓଡ଼ିଆରେ 20ଟି ଉପସର୍ଗ ଅଛି। ତାପରେ ଦେଖନ୍ତୁ ଟ କି ପ୍ରକାର ଧ୍ୱନି? ତ କି ପ୍ରକାର ଧ୍ୱନି ଆପଣ ଦେଖିଥିବେ, ଏଇଟା ହେଉଛି ମୂର୍ଧନ୍ୟ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓ କି ପ୍ରକାର ଧ୍ୱନି? ଓ ହେଉଛି ଏକ ସନ୍ଧି ସ୍ୱର, ସନ୍ଧି ସ୍ୱର ବା ସଂଯୁକ୍ତ କହୁଛୁ ଆମେ କହୁଛୁ ଓ ହେଉଛି ସନ୍ଧି ସ୍ୱର ବା ସଂଯୁକ୍ତ ସ୍ୱର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନ ଧ୍ୱନିମାନଙ୍କ ଭିତରୁ କେଉଁଟି ଏକ ଅର୍ଦ୍ଧସ୍ୱର? ଫ୍ରେଣ୍ଡସ୍, ଉତ୍ତରଟି ହେବ ୟ ହେଉଛି ଅର୍ଦ୍ଧସ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଷ୍ଟାଧ୍ୟାୟୀ ବ୍ୟାକରଣ ସୂତ୍ର ଗୁଡ଼ିକୁ କ'ଣ କୁହାଯାଏ? ଉତ୍ତରଟି ହେବ ଶିବସୂତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଉତ୍ତରଟି ହେବ ଦେଖନ୍ତୁ, ଦେଖିନେବା ତାହେଲେ କ'ଣ ହେବ ଉତ୍ତର। ଦେଖନ୍ତୁ, ଜ୍ଞାନ ଚୂଡ଼ାମଣି ଲେଖିଥିଲେ ଭଉଁରୀ ଦାସ, କୃଷ୍ଣ ଭକ୍ତି ରସାମୃତ ଲେଖିଥିଲେ ଗୋବିନ୍ଦ ଭଞ୍ଜ, କଲାବତୀ ଲେଖିଥିଲେ ପାର୍ଥ ଶ୍ରୀ ଚନ୍ଦନ ଏବଂ ଚୈତନ୍ୟ ବିଳାସ ଲେଖିଥିଲେ ମାଧବ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ ଦେଇଛି। ଗୋଟେ ପଟେ ଯେଟା ଲେଖା ଗୋଟେ ଦେଇଛି ଗୀତି କାବ୍ୟ ଏବଂ ପୁରାଣ କାବ୍ୟ ଏବଂ କେଉଁ ପଚାରିଛି। ଦେଖନ୍ତୁ, ଚଉତିଶା ହେଉଛି ଦେଖନ୍ତୁ ବ୍ୟଞ୍ଜ ବର୍ଣ୍ଣନ କର୍ମ ରହିଛି, ଯେମିତି ଆମେ 34 ବର୍ଣ୍ଣ ଲେଖୁଥିଲେ। ମାଳିକା ହେଉଛି ଦେଖନ୍ତୁ, ମାଳିକା ଗୋଟେ ହେଉଛି ଆମ ଆଗତ ବାଣୀ। ଭଜନ ହେଉଛି ଦେଖନ୍ତୁ ଯେଉଁଠାରେ କି ଥାଏ ଭଜନଟା ଆମେ ନାମ କୀର୍ତ୍ତନ କରିଥାଉ, ନାମ କୀର୍ତ୍ତନ। ଏବଂ ପୁରାଣ ହେଉଛି ପୁରାଣ କଥା ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ନିରୂପଣ କର। ଦେଖନ୍ତୁ କିଏ କାହା ସହ ସମ୍ପର୍କ ଯୋଡ଼ୁଛି। ଦେଖନ୍ତୁ ତାହେଲେ ନରସିଂହ ହେଉଛି ଦେଖନ୍ତୁ ପ୍ରହ୍ଲାଦ। ଆପଣ ଦେଖିଥିବେ ଯେ ଭକ୍ତ ପ୍ରହ୍ଲାଦ ମନେ ପଡ଼ିଥିବେ କେମିତି ନରସିଂହ ଅବତାରରେ ମାରିଥିଲେ ହିରଣ୍ୟକଶ୍ୟପକୁ ଏବଂ ପ୍ରହ୍ଲାଦ ତାଙ୍କ ଭକ୍ତ ଥିଲେ ଯେଉଁଟା। କଂସ ଦେଖନ୍ତୁ, କଂସ ହେଉଛି ଆପଣ ଧନୁଯାତ୍ରା, ଧନୁଯାତ୍ରା ପାଇଁ ବରଗଡ଼ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ପ୍ରହ୍ଲାଦଟା ତ ଆପଣ ଗଞ୍ଜାମ ଜାଣିଛନ୍ତି। ତାପରେ ଷୋଲ ସୁଆଙ୍ଗ ହେଉଛି, ଷୋଲ ସୁଆଙ୍ଗରେ ଜାଣିଛୁ ଆପଣ କେଉଁଠି ନା ଷୋଲ ସୁଆଙ୍ଗ ଗୋଟେ ଦଣ୍ଡ ନାଟ। କଣ୍ଟା ହେଉଛି ପାଟୁଆ ଯାତ୍ରା ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖନ୍ତୁ ଗୋଟେ ପଟରେ ଲେଖା ଗୁଡ଼ିକ ଦେଇଛି, ଗୋଟେ ପଟରେ ତାର ଲେଖକ ଅଛନ୍ତି। ଦେଖନ୍ତୁ କିଏ କ'ଣ ଲେଖିଥିଲେ। ତ ସାହିତ୍ୟ ସନ୍ଦର୍ଭ ଲେଖିଥିଲେ ଗିରିଜାଶଙ୍କର ରାୟ, ବିବିଧ ପ୍ରବନ୍ଧ ଲେଖିଥିଲେ ଆମର ବିଶ୍ୱନାଥ କର, ଜୀବନ ଚିନ୍ତା ଲେଖିଥିଲେ କପିଲେଶ୍ୱର ଦାସ ଏବଂ ସାମାଜିକ ପ୍ରବନ୍ଧ ଲେଖିଥିଲେ ବିପିନ ବିହାରୀ ରାୟ ଦାସ, ବିପିନ ବିହାରୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ ଦେଖନ୍ତୁ। ଏଇଟା ମଧ୍ୟ ଗୋଟେ ସାଇଡ଼ରେ ଲେଖା ଦେଇଛି, ଗୋଟେ ସାଇଡ଼ରେ ଲେଖକ ଅଛନ୍ତି। କିଏ କାହାର ଦେଖିବା, ସମ୍ପର୍କ ଯୋଡ଼ିବା ଚାଲନ୍ତୁ। ଦେଖନ୍ତୁ କସ୍ତୁରୀ ମୃଗ ଲେଖିଥିଲେ ଆମର ବୀଣାପାଣି ମହାନ୍ତି, ଗଙ୍ଗା ଓ ଗାଙ୍ଗୀ ଲେଖିଥିଲେ ବସନ୍ତ ଶତପଥୀ, ଓ ସୂର୍ଯ୍ୟ ଉପନିବେଶ ଲେଖିଥିଲେ ଚନ୍ଦ୍ରଶେଖର ରଥ ଏବଂ ତ୍ରିଶଙ୍କୁ ଲେଖିଥିଲେ ଉମାଶଙ୍କର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଦେଖନ୍ତୁ। ଗୋଟେ ସାଇଡ଼ରେ ଲେଖକ ଅଛନ୍ତି, ଗୋଟେ ସାଇଡ଼ରେ ତାଙ୍କର ଲେଖାବଳୀ ଅଛି, ରଚନାବଳୀ ଅଛି। ଦେଖିବା କିଏ କ'ଣ ଲେଖିଛନ୍ତି, ଯୋଡ଼ି ନେବା ଚାଲନ୍ତୁ। ଦେଖନ୍ତୁ କିଏ କ'ଣ ଲେଖିଥିଲେ ଆମର କୁସୁମ। ଦେଖନ୍ତୁ ମଧୁସୂଦନ ରାଓ ଲେଖିଥିଲେ କୁସୁମାଞ୍ଜଳି, ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଗୀତାଞ୍ଜଳି, କୁନ୍ତଳା କୁମାରୀ ସାବତ ଲେଖିଥିଲେ ଅଞ୍ଜଳି, ବିଦ୍ୟୁତ ପ୍ରଭା ଦେବୀ ଲେଖିଥିଲେ କନକାଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ଏଇଟା ମଧ୍ୟ ଦେଖନ୍ତୁ ଦେଇଛି, ଗୋଟେ ଲେଖା ଅଛି, ଗୋଟେ ଲେଖକ ଅଛନ୍ତି। ଯୋଡ଼ି ନେବା କିଏ କ'ଣ ଲେଖିଥିଲେ ତାହେଲେ। ଦେଖନ୍ତୁ ଧଉଳି ପାହାଡ଼ ଲେଖିଥିଲେ ପଦ୍ମଚରଣ ପଟ୍ଟନାୟକ, ହେମଶସ୍ୟ ଲେଖିଥିଲେ ମାୟାଧର ମାନସିଂହ, ସୂର୍ଯ୍ୟ ଅନ୍ଧକାର ଲେଖିଥିଲେ ରାଧାମୋହନ ଗଡ଼ନାୟକ ଏବଂ ଝଡ଼ ରୁଧିର ଲେଖିଥିଲେ ଅନନ୍ତ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖନ୍ତୁ କିଏ କ'ଣ ଲେଖିଥିଲେ ତାହେଲେ ଦେଖନ୍ତୁ, ଦେଖିନିଅନ୍ତୁ, ଦେଖିପାରୁଥିବେ। କବିଗୁରୁ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ମୁରାରୀ ମୋହନ ଜେନା, ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଉପେନ୍ଦ୍ର ଭଞ୍ଜ ଲେଖାଟି ହେଉଛି ରଘୁନାଥ ମିଶ୍ରଙ୍କର ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖାଟି ହେଉଛି ଆମର ମନୋରଞ୍ଜନ ଦାସ ଏବଂ ରାଜକବି ଲେଖାଟି ହେଉଛି ମାୟାଧର ମାନସିଂଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାଳାନୁକ୍ରମେ ଶିଳାଲେଖ ଗୁଡ଼ିକର କେଉଁଟି କର୍ମ ଠିକ୍? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଦେଖିନେବା। ତ ଉତ୍ତରଟି ହେବ ଫ୍ରେଣ୍ଡସ୍ ତୁମମାନଙ୍କ ପାଇଁ ଅପସନ୍ 3, ଗଣ୍ଠିବେତ, ଉର୍ଜାମ, ଦ୍ୱିଭାଷିକ, ଜୟ ବିଜୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚତୁର ବିନୋଦରେ ସ୍ଥାନିତ ଚାରି ଗୋଟି ବିନୋଦ ଉପଯୁକ୍ତ କର୍ମ କେଉଁଟି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପଢ଼ିଥିବେ ଚତୁର ବିନୋଦ ଯାହା ବ୍ରଜନାଥ ବଡ଼ଜେନାଙ୍କର ଏବଂ ଚାରିଟି ବେଦ ବିନୋଦ ରହିଛି। ତ ଉତ୍ତରଟି ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ତ କନଫ୍ୟୁଜ୍ ହେବେନି, ଫାଷ୍ଟ ଲେଖିଦେବେ ହାସ, ରସ, ନୀତି, ପ୍ରୀତି ହେଉଛି ଠିକ୍ ଉତ୍ତରଟି, ଉପଯୁକ୍ତ କର୍ମ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାଳାନୁକ୍ରମେ କେଉଁଠି ଠିକ୍? ଦେଖନ୍ତୁ ତାହେଲେ ଦେଖନ୍ତୁ ଫାଷ୍ଟ ଆସିବ ତାହେଲେ ଆପଣ ଉତ୍ତର ଫ୍ରେଣ୍ଡ ଅପସନ୍ 3 ନା ଫାର୍ଷ୍ଟ ଆସିବ 6 ମାଣ 8 ଗୁଣ୍ଠ, ତାପରେ ସୌଦାମିନୀ, ତାପରେ ପଦ୍ମମାଳୀ, ତାପରେ ଭୀମା ଭୋଇ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ ଗୋଟେ ଅନୁଚ୍ଛେଦଟି ଦେଇଛି, ଆପଣ ଅନୁଚ୍ଛେଦଟି ପଢ଼ିବେ ଏବଂ ଉତ୍ତରଟି ଆପଣ ଲେଖିବେ। ଏଇଟା ଡିଟେଲ୍ସ ଆପଣ ପାଇଯିବେ ଆପଣ। ଦେଖନ୍ତୁ, ଯେତେବେଳେ ଆପଣ ପଢ଼ିବେ ନା କ୍ଷୁଦ୍ର ପ୍ରାଣରେ ଉଚ୍ଚ ଆକାଂକ୍ଷା ପ୍ରସଙ୍ଗ କାହିଁକି ଆସିଛି, ତାହେଲେ ଆପଣ ଏଇଟା ପଢ଼ିଦେବେ କାହିଁକି ଆସିଛି, ତାର ଉତ୍ତରଟି ଆପଣ ଏଇଟା ଅବଶ୍ୟ ଅଛି, ତ ଜାଣିଦେବେ। ମୁଁ ଆପଣଙ୍କୁ ଅବଶ୍ୟ ଉତ୍ତର ଯଦି ଚାହେଁ ମୁଁ ଉତ୍ତର କହିନେଉଛି, ଆପଣ ଦେଖିନେବେ। ଉତ୍ତରଟି ହେବ ଫାଷ୍ଟ ଈଶ୍ୱରଙ୍କ ପ୍ରତି ମାନବର ପ୍ରେମ ଭାବନା ଯୋଗୁଁ ହିଁ କ୍ଷୁଦ୍ର ପ୍ରାଣୀ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇନ୍ଦ୍ର ବିଶ୍ୱ ଚରିତାର୍ଥ କାହିଁକି ଉଚ୍ଚତମ ଆଶା ନୁହେଁ? ତ ଉତ୍ତରଟି ହେବ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ଯେଉଁଟା ଇନ୍ଦ୍ରିୟ ଆକାଂକ୍ଷା ଫୁର୍ତ୍ତି ମନୁଷ୍ୟ ଈଶ୍ୱର ଭାବନାକୁ ଦୂରେଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ସମସ୍ୟା ପ୍ରସଙ୍ଗ ଏଠି ଉତ୍କ୍ରମଣ? ତାହେଲେ ବ୍ରହ୍ମ ମହାନ ତାଙ୍କୁ କ୍ଷୁଦ୍ର ମାନବ ଭଲ ପାଇବା ଅଛି। ତାପରେ କଳ୍ପନାର କ୍ରୀଡ଼ା ଭାବରେ କିଏ ଏଠାରେ ଚିହ୍ନିତ ହୁଏ? ତାହେଲେ ଉତ୍ତରଟି ହେବ ଆକାର। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ନେଟ୍ ଏକ୍ଜାମ୍ 2015ରେ ଓଡ଼ିଆ ପେପର 3ର 75ଟି ପ୍ରଶ୍ନ ଏବଂ ପେପର 2ରେ ମଧ୍ୟ ଆମେ 25ଟି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କ ସଠିକ୍ ତଥ୍ୟ ଦେଇଥିବି। ଯଦି ଆପଣମାନଙ୍କର ତ୍ରୁଟି ଥାଏ, ତାହେଲେ ଯଦି ମୋ ପ୍ରଶ୍ନ ଆଲୋଚନା କରିବା କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରି ଆପଣ ଜଣାଇ ପାରିବେ, ଯାହାଫଳରେ ମୁଁ ଉତ୍ତର ରଖିବା ପାଇଁ ମଧ୍ୟ ଚେଷ୍ଟା କରିବି। ଏବଂ ଯେ କେହି ବି ଭିଡ଼ିଓଟି ଦେଖୁଛନ୍ତି, ପ୍ରଥମେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.